ଦିବ୍ୟାଙ୍ଗ ଝିଅକୁ ଅସଦାଚରଣ ଅଭିଯୋଗରେ ଡ୍ରାଇଭରକୁ ପିଟି ପିଟି ହତ୍ୟା କଲେ ବାପା ଆଉ ଦାଦା। ଏଭଳି ଅଭିଯୋଗରେ ବାପା ଆଉ ଦାଦାକୁ ଗିରଫ କରିଛି ପୋଲିସ। ମୃତ ଡ୍ରାଇଭର ହେଲେ ଝାଡ଼ଖଣ୍ଡର ସିମଡେଗା ଅଞ୍ଚଳର ନିରୁପାଲ ମୋହତ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଡ୍ରାଇଭର ନିରୁପାଲ ଏକ ବେସରକାରୀ ରାସ୍ତା ନିର୍ମାଣ ଠିକା ସଂସ୍ଥାରେ ମିକ୍ସଚର ମେସିନ୍ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ପୋଲିସର ସୂଚନା ଅନୁଯାୟୀ ସମ୍ପୃକ୍ତ ଡ୍ରାଇଭର ଜଣକ ଠିକା କ୍ୟାମ୍ପ ନିକଟରେ ରହୁଥିବା ଜଣେ ଦିବ୍ୟାଙ୍ଗ ନାବାଳିକାକୁ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କ ଘରେ ଅସଦାଚରଣ କରୁଥିଲା। ସେହି ସମୟରେ ହଠାତ୍ ନାବାଳିକାର ବାପା ଘରେ ପହଞ୍ଚି ଯାଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ନାବାଳିକାର ବାପା ଓ ଦାଦା ନିସ୍ତୁକ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ହିଁ ଡ୍ରାଇଭର ଜଣଙ୍କର ମୃତ୍ୟୁ ହୋଇଥିଲା। ରାଇକିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଦୁଇ ଭାଇଙ୍କୁ ଗିରଫ କରିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଦିବ୍ୟାଙ୍ଗ ଝିଅକୁ ଅସଦାଚରଣ ଅଭିଯୋଗରେ ଡ୍ରାଇଭରକୁ ପିଟି ପିଟି ହତ୍ୟା କଲେ ବାପା ଆଉ ଦାଦା। ଏଭଳି ଅଭିଯୋଗରେ ବାପା ଆଉ ଦାଦାକୁ ଗିରଫ କରିଛି ପୋଲିସ। ମୃତ ଡ୍ରାଇଭର ହେଲେ ଝାଡ଼ଖଣ୍ଡର ସିମଡେଗା ଅଞ୍ଚଳର ନିରୁପାଲ ମୋହତ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଡ୍ରାଇଭର ନିରୁପାଲ ଏକ ବେସରକାରୀ ରାସ୍ତା ନିର୍ମାଣ ଠିକା ସଂସ୍ଥାରେ ମିକ୍ସଚର ମେସିନ୍ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ପୋଲିସର ସୂଚନା ଅନୁଯାୟୀ ସମ୍ପୃକ୍ତ ଡ୍ରାଇଭର ଜଣକ ଠିକା କ୍ୟାମ୍ପ ନିକଟରେ ରହୁଥିବା ଜଣେ ଦିବ୍ୟାଙ୍ଗ ନାବାଳିକାକୁ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କ ଘରେ ଅସଦାଚରଣ କରୁଥିଲା। ସେହି ସମୟରେ ହଠାତ୍ ନାବାଳିକାର ବାପା ଘରେ ପହଞ୍ଚି ଯାଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ନାବାଳିକାର ବାପା ଓ ଦାଦା ନିସ୍ତୁକ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ହିଁ ଡ୍ରାଇଭର ଜଣଙ୍କର ମୃତ୍ୟୁ ହୋଇଥିଲା। ରାଇକିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଦୁଇ ଭାଇଙ୍କୁ ଗିରଫ କରିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।